ମା ସରସ୍ୱତୀ ଶିଶୁ ମନ୍ଦିରର ନିଆରା ପ୍ରୟାସ। ମୀନା ବଜାରରେ ଲୋକଙ୍କ ଭିଡ଼, ଛାତ୍ରଛାତ୍ରୀ ଉତ୍ସାହିତ। କଟକ ଜିଲ୍ଲା ଗଡ଼ମା ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ମୀନା ବଜାରର ଅନୁଷ୍ଠିତ ହୋଇଯାଇଛି। କୁନି କୁନି ପିଲାମାନଙ୍କ ବୌଦ୍ଧିକ ଶିକ୍ଷାର ବିକାଶ ପାଇଁ ପାଠପଢ଼ା ସହ ଅନ୍ୟାନ୍ୟ ଶିକ୍ଷା ଦିଆଯିବାର ଆବଶ୍ୟକତା ରହିଛି। ଏଭଳି ମନୋଭାବକୁ ନେଇ କଟକ ଜିଲ୍ଲା ମାଣପୁର ସ୍ଥିତ ଗଡ଼ମା ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପରିସରରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଏକ ମୀନା ବଜାରର ଆୟୋଜନ କରାଯାଇଥିଲା।
ନାମ ମହମ୍ମଦ ମୁସ୍ତାଫିଜ, ପୁଅ ନା।
ଆପଣଙ୍କର କିଏ ପଢୁଛି ସ୍କୁଲରେ?
ପୁଅ ପଢ଼ୁଛି ପଞ୍ଚମ ଶ୍ରେଣୀ, ଏ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆଜି ଯୋଉ ମୀନା ବଜାର ହେଇଛି, ଆପଣ କାହିଁକି ଆସିଛନ୍ତି?
ବଜାର କରିବି, ଦୋକାନ ଦେବି, ଗୁପଚୁପ, ନଡ଼ି, ବଦାମ।
କେମିତି ଲାଗୁଛି?
ଭଲ ଲାଗୁଛି।
ବିଶ୍ୱମୋହିନୀ ନାୟକ, ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁମା। ଆମର ଏଠି ସ୍କୁଲରେ ଗୋଟେ ଇଭେଣ୍ଟ ଚାଲିଛି କି ଆମର ମୀନା ବଜାର ଅନୁଷ୍ଠିତ ହେଉଛି ପ୍ରଥମ ଥର ପାଇଁ। ଛୁଆମାନେ ବି ଏଠି ବହୁତ ଖୁସି ଅଛନ୍ତି କି ମୀନା ବଜାର କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଥିଲେ। ସେଥିପାଇଁ ଛୁଆମାନଙ୍କ ପାଇଁ ପ୍ରଥମ ଥର ପାଇଁ ଚାଲିଛି। ସେଥିପାଇଁ ଛୁଆ ଆଗ୍ରହ ହେଲେ ପ୍ରଥମ ଥର ପାଇଁ ଏଇଟା ହେଉଛି। ଏଇଟା ଆଗକୁ ବି ଆମେ ବହୁତ ଭଲ ଭାବେ କରିବାକୁ ଚେଷ୍ଟା କରିବୁ।
ତାର ଉଦ୍ଦେଶ୍ୟ କ'ଣ?
ତା ସହିତ ଅନ୍ୟ ସବୁ କାର୍ଯ୍ୟକ୍ରମ ତାଙ୍କୁ ଶିଖେ, ଅନ୍ୟ ସବୁ ବିଷୟରେ ଶିକ୍ଷା ଗ୍ରହଣ କରିବାଟା ବି ଉଚିତ ସବୁ ବିଷୟରେ। ସ୍କୁଲରେ ଆମର ନାଚ, ଗୀତ, ସବୁ ପ୍ରକାର ଫଙ୍କସନ୍, ସବୁ ପ୍ରକାର ଆମେ ଆନୁଆଲ୍ ଫଙ୍କସନ୍, ସବୁ ପ୍ରକାର ଆମେ ଛୁଆଙ୍କୁ ଶିକ୍ଷା ଦେବାକୁ ଚେଷ୍ଟା କରିଥାଉ ପାଠ ପଢ଼ି।
ତେବେ ଏହି ଶିଶୁ ବିଦ୍ୟା ମନ୍ଦିରରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଶିକ୍ଷା ଉପାଦେୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଦ୍ୟାଳୟ ପକ୍ଷରୁ ଏଭଳି ମୀନା ବଜାରର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏହି ମୀନା ବଜାରରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ 25ଟି ଷ୍ଟଲ୍ ଖୋଲାଯାଇଥିବା ବେଳେ ଷ୍ଟଲରେ ଆଳୁଦମ, ଦହିବରା, ଇଟିଲି, ଘୁଗୁନି, ବାରମଜା, ଆଇସ୍କ୍ରିମ୍, ଗୃହସଜ୍ଜା ଉପକରଣ, ବେଲୁନ ଓ ଖେଳନା ସାମଗ୍ରୀ ଭଳି ଦ୍ରବ୍ୟର ବିକ୍ରିବଟା କରାଯାଉଥିବାର ଦେଖିବାକୁ ମିଳିଥିଲା। ସ୍କୁଲ କର୍ତ୍ତୃପକ୍ଷ ତଥା ଗୁରୁଜୀ, ଗୁରୁମା ଓ ଅଭିଭାବକ ମଧ୍ୟ ସାମିଲ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ ଛାତ୍ରଛାତ୍ରୀ, ସାଧାରଣ ଲୋକେ ମୀନା ବଜାର ବୁଲିବା ସହ ଗୁପଚୁପ୍, ଚଟପଟି ଖାଇ ବେଶ ମଜା ଉଠାଇଥିଲେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ସୌଦାମିନୀ ସାହୁ। ମୋ ପୁଅର ଆଜି ସ୍କୁଲରେ ତାଙ୍କର ଫଙ୍କସନ୍ ହେଉଛି, ମୀନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଆଉ ତ ପିଲାମାନଙ୍କର, ଛୋଟ ଛୋଟ ପିଲାମାନଙ୍କର ସବୁ ଜିନିଷ ସବୁ ଆଣିଛନ୍ତି ଯେ ସେ ବିକା କିଣା କରୁଛନ୍ତି, ସେ ଜାଣିପାରୁଛନ୍ତି ଯେ ଆମେ କେତେ ଟଙ୍କାର ଜିନିଷ ଦେଇ କେତେ ଟଙ୍କାର ଫେରେଇବୁ, ସେଇଟା ହିସାବଟା ସେ ବୁଝିପାରୁଛନ୍ତି। ଏଇସବୁ ଜିନିଷକୁ ନେଇ ଗୋଟେ ଛୋଟ କାର୍ଯ୍ୟକ୍ରମ ସ୍କୁଲରେ ଆମର ହେଇଛି, ଶିଶୁ ମନ୍ଦିରରେ। ତେଣୁକରି ଏଇଟା ବହୁତ ଆନନ୍ଦ ଲାଗୁଛି। ହଁ, ଏଇଟା ହେଉଛି ଆମ ଶାରଦୀୟ ଦୁର୍ଗା ପୂଜାର ଗୋଟେ ଛୋଟ ପର୍ବ କହିଲେ ଚଳେ। ତେଣୁ କରିକି ଆମେ ଆମର ପିଲାମାନଙ୍କୁ କିଛି ଶିଖାଉଛୁ, ଶିଖୁଛନ୍ତି ପିଲାମାନେ, ବାସ୍।
ଆରତୀ ଶୁଭ୍ରଜ୍ୟୋତି ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗଡ଼ମା। ଆଉ ଏଠି ଚାଲିଛି ଗୋଟେ ଛୋଟ ପିଲାଙ୍କର ମୀନା ବଜାର। ପ୍ରାରମ୍ଭରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଚାଲିଛି ମୀନା ବଜାର। ପିଲାମାନେ ସବୁ ଆସିଛନ୍ତି, ବହୁତ ଆଗ୍ରହ ଅଛି, ଖୁସିରେ କିଣାକିଣି ବି କରୁଛନ୍ତି। କେତେଟା ଦୋକାନ ବି ସରିଗଲାଣି। ଭଲ ଜିନିଷ ସବୁ ଆଣିଛନ୍ତି, ପିଲାମାନେ ନିଜେ ବିକ୍ରି କରୁଛନ୍ତି, ପିଲାମାନେ ବି କିଣୁଛନ୍ତି। ଗାର୍ଡ଼ିଆନ୍ ମାନେ ସବୁ ଆସିଛନ୍ତି, ବହୁତ ଖୁସି ଅଛନ୍ତି ସମସ୍ତେ। ବହୁତ ଭଲ ଲାଗୁଛି। ପିଲାମାନଙ୍କର ନିଜେ ନିଜେ ବି ଶିଖୁଛନ୍ତି କିଛି ଦୋକାନ କରିବାର, କେମିତି କ'ଣ କରିବେ, କେମିତି କ'ଣ ଦୋକାନରେ ବିକ୍ରି ହୁଏ, କେମିତି କ'ଣ। ଏଇଟା ଗୋଟେ ଆମର ପାଠ ପଢ଼ା ସହିତ ବି ଅନ୍ୟ ମାନେ ତାଙ୍କର ଜେନେରାଲ ଆଇଡ଼ିଆ ବି ଗୋଟେ ପାଉଛନ୍ତି ପିଲାମାନେ। କେବଳ ପାଠ ପଢ଼ାରେ ଯେ କିଛି ଅଛି ସେମିତି ନାହିଁ, ପାଠ ପଢ଼ା ସହିତ ଅନ୍ୟ ବି କିଛି ପିଲା ଶିଖିବା ଦରକାର, କେମିତି ବେପାର ବାଣିଜ୍ୟ କରିବେ, କେମିତି କ'ଣ, ଏସବୁ ଆଇଡ଼ିଆ ବି ପାଉଛନ୍ତି। ବହୁତ ଭଲ ଲାଗୁଛି। ପିଲାମାନେ ବି ବହୁତ ଇଣ୍ଟରେଷ୍ଟ ଅଛନ୍ତି। ଗାର୍ଡ଼ିଆନ୍ ମାନେ ଲୋକ ବି ଆସୁଛନ୍ତି, ଗାର୍ଡ଼ିଆନ୍ ମାନେ ବି ଆସୁଛି, କିଣାକିଣି କରୁଛନ୍ତି, ଯାଉଛନ୍ତି। ଆଉ ଭଲ ଭଲ ଲାଗୁଛି। ଆଉ ଭଲ ଆୟୋଜନଟା ବି ଆମର ସଫଳ ହେଇଛି, ଭଲ ଲାଗୁଛି।
ତେବେ ବିଦ୍ୟାଳୟ ପକ୍ଷରୁ ଆୟୋଜିତ ଏହି ଦିନିକିଆ ମୀନା ବଜାରକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ସ୍ୱାଗତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।